ମୋଦିଙ୍କ ଭେଟି। ଆଜି 41,000 କୋଟି ଟଙ୍କାର ଅଧିକ ମୂଲ୍ୟର ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପର ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 553ଟି ରେଳ ଷ୍ଟେସନର ପୁନର୍ବିକାଶର ଶିଳାନ୍ୟାସ ହେବ। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଷ୍ଟେସନଗୁଡ଼ିକ 19,000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ପୁନର୍ବିକଶିତ କରାଯିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ଗୋମତୀ ନଗର ଷ୍ଟେସନକୁ ଉଦ୍ଘାଟନ କରିବେ। ଏହି ଷ୍ଟେସନକୁ ପ୍ରାୟ 385 କୋଟି ଟଙ୍କା ବ୍ୟୟରେ ପୁନର୍ବିକଶିତ କରାଯାଇଛି। ପ୍ରଧାନମନ୍ତ୍ରୀ 1500 ରୋଡ ଓଭରବ୍ରିଜ ଏବଂ ଅଣ୍ଡରପାସର ଶିଳାନ୍ୟାସ, ଉଦ୍ଘାଟନ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା କାର୍ଯ୍ୟକ୍ରମ ରହିଛି। 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାପିଥିବା ସଡ଼କ ଓଭରବ୍ରିଜ ଓ ଅଣ୍ଡରପାସ୍ ପ୍ରକଳ୍ପର ମୋଟ ମୂଲ୍ୟ 21,520 କୋଟି। ଏହି କ୍ରମରେ ଓଡ଼ିଶାରେ 900 କୋଟି ଟଙ୍କାର 21ଟି ଅମୃତ ଭାରତ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଓଡ଼ିଶାରେ 51ଟି ରୋଡ ଓଭରବ୍ରିଜ, ଅଣ୍ଡରପାସ୍ ଶିଳାନ୍ୟାସ କରିବେ ମୋଦି। ପୁନର୍ବିକାଶ ହେଉଥିବା ଷ୍ଟେସନଗୁଡ଼ିକ ସହରର ଉଭୟ ପାର୍ଶ୍ୱକୁ ମିଶାଇ ସିଟି ସେଣ୍ଟର ଭାବେ କାର୍ଯ୍ୟ କରିବ। ଏଥିରେ ରୁଫ୍ ପ୍ଲାଜା, ସୁନ୍ଦର ଲ୍ୟାଣ୍ଡସ୍କେପିଂ, ଇଣ୍ଟରମୋଡାଲ କନେକ୍ଟିଭିଟି, ଉନ୍ନତ ଆଧୁନିକ platform, clean play area, kiosk, food court ଆଦି ଅତ୍ୟାଧୁନିକ ଯାତ୍ରୀ ସୁବିଧା ରହିବ। ସ୍ଥାନୀୟ ସଂସ୍କୃତି, ଐତିହ୍ୟ, ସ୍ଥାପତ୍ୟରୁ ପ୍ରେରିତ ହୋଇ ଷ୍ଟେସନଗୁଡ଼ିକର ଡିଜାଇନ ପ୍ରସ୍ତୁତ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ। ଆଜି ଲୋକାର୍ପଣ ହେବ ରାଜ୍ୟର 15ଟି ଜିଲ୍ଲାର 67ଟି ଆମ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 73ଟି ଆମ ହସ୍ପିଟାଲ ଲୋକାର୍ପଣ କରାଯାଇଥିଲା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ପର୍ଯ୍ୟାୟକ୍ରମେ ଆମ ହସ୍ପିଟାଲ ଅଧୀନରେ ଥିବା ଚିକିତ୍ସାଳୟଗୁଡ଼ିକର ରୂପାନ୍ତରଣ କରାଯାଉଛି। ଏହା ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଅନେକ ହସ୍ପିଟାଲର କାର୍ଯ୍ୟ ଶେଷ ହୋଇଛି ଲୋକାର୍ପଣ କରିବାର ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟରେ 67ଟି ସ୍ୱାସ୍ଥ୍ୟ କେନ୍ଦ୍ରର ଆମ ହସ୍ପିଟାଲର ମୌଳିକ ସେବାର ସୁଦୃଢ଼ୀକରଣ କରାଯାଇଛି। ଏହା ସହିତ ସୁବର୍ଣ୍ଣପୁରର 300 ଶଯ୍ୟା ବିଶିଷ୍ଟ ନୂତନ ଚିକିତ୍ସାଳୟକୁ ମଧ୍ୟ ଲୋକାର୍ପଣ କରାଯିବ।
ପ୍ରଥମ ପର୍ଯ୍ୟାୟ ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମର 67ଟି ସ୍ୱାସ୍ଥ୍ୟକେନ୍ଦ୍ରର ଆମ ହସ୍ପିଟାଲରେ ଯେଉଁଥିରେ କି ମୌଳିକ ସେବାର ସୁଦୃଢ଼ୀକରଣ କରାଯାଇଛି, ସରକାରଙ୍କର ଏଇଟା ଗୋଟେ ନିଜସ୍ୱ କାର୍ଯ୍ୟକ୍ରମ, ସେଇଟା ଲୋକାର୍ପଣ ହେବ। ତା ସହିତ ସୁବର୍ଣ୍ଣପୁରରେ 330 ଶଯ୍ୟା ବିଶିଷ୍ଟ ଯେଉଁ ନୂତନ ଚିକିତ୍ସାଳୟ କରାଯାଇଛି, ତାକୁ ବି ଲୋକାର୍ପଣ କରାଯିବ। ଉମରକୋଟ ଉପଜିଲ୍ଲା ହସ୍ପିଟାଲରେ ଆମର ଡାୟାଲିସିସ୍ ସେବା କରାଯିବ। ଆଉ ଗୋଟେ ବଡ଼ ଜିନିଷ ହେଲା, ଝାରସୁଗୁଡ଼ାରେ PPP ମୋଡ଼ରେ ଆମର ଯେଉଁଟା ଅଛି BMRC cardiac care hospital, ତାର ବି ଲୋକାର୍ପଣ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ଘୋଷଣା ପରେ ନବଘୋଷିତ ଏନ୍ଏସି ସଂଖ୍ୟା 35କୁ ବୃଦ୍ଧି ପାଇଛି। ବୀରମହାରାଜପୁରକୁ ମୁଖ୍ୟମନ୍ତ୍ରୀ ଏନ୍ଏସି ଭାବେ ଘୋଷଣା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଖବର ଏବଂ ଖୁସିର ମାହୋଲ ଦେଖିବାକୁ ମିଳିଛି। ଲୋକେ ମିଠା ବାଣ୍ଟିବା ସହିତ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଏବଂ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକମାନେ। ସତ୍ୟବାନ ପୁରୋହିତ ଅଧିକ ଆଲୋଚନା କରିବା। ସତ୍ୟବାନ, ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରିବା ପରେ ରାଜ୍ୟ ସରକାର, ସ୍ଥାନୀୟ ଲୋକଙ୍କ ଭିତରେ ଖୁସି, କଣ କହୁଛନ୍ତି ଲୋକମାନେ?
ଦେଖନ୍ତୁ ସ୍ୱାଗତିକା, ଆମେ ସିଧାସଳଖ ବୀରମହାରାଜପୁର ମୁଖ୍ୟ ଛକରେ ଅଛୁ। ଗତକାଲି ମୁଖ୍ୟମନ୍ତ୍ରୀ ଏନ୍ଏସି ରୂପେ ଘୋଷଣା କରିଥିବା ବେଳେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଲୋକମାନେ ଫଟକା ଫଟାଇ, ମିଠା ଖୁଆଇ ପରସ୍ପରଙ୍କୁ ଏବଂ ବହୁତ ଆନନ୍ଦର ଉତ୍ସାହ ସହିତ ଅଛନ୍ତି। ଦେଖିପାରୁଥିବେ ଭିଜୁଆଲକୁ, କିଭଳି ଭାବରେ ସେମାନେ ଆନନ୍ଦର ଉତ୍ସାହ ସହିତ ଅଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ ବହୁତ ଆନନ୍ଦର ଉତ୍ସାହ ସହିତ ଅଛନ୍ତି। ଦେଖିପାରୁଥିବେ ଭିଜୁଆଲକୁ, ସେମାନେ ବହୁତ ଖୁସି। ବୀରମହାରାଜପୁର ଆଜି ଦେଖିଲା ସହର। ତେବେ ସିଧାସଳଖ ଲୋକମାନଙ୍କ ପ୍ରତିକ୍ରିୟା ନେବା, କଣ କହିବେ?
ବୀରମହାରାଜପୁର ବାସୀ ଏନ୍ଏସି ଘୋଷଣା ହେଇଥିବାରୁ ଆଜି ବହୁତ ଖୁସି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ଏବଂ ଆମର ବିଧାୟକ ପଦ୍ମନାଭ ବେହେରା ସାର୍ଙ୍କୁ ମୁଇଁ କୃତଜ୍ଞତା, ଆମର ଅଞ୍ଚଳବାସୀ କୃତଜ୍ଞତା ଜଣାଉଛି। ଆଉ ଆମର ବୀରମହାରାଜପୁର ବହୁତ ବଡ଼ ଗୋଟେ ଦାବି ଥିଲା ଯେ ଏନ୍ଏସି, ବୀରମହାରାଜପୁର ଏନ୍ଏସି ହେବାର୍ ଲାଗି। ଆଜି ଏନ୍ଏସି ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଶୁଣି ତାଙ୍କର ଏନ୍ଏସି ଘୋଷଣା କରିଛନ୍ ଆଉ ତାକୁ ଆମେ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶର ପୁରୁଷ, ସେ ବିକାଶର ଗାଥା ଗାଇସନ୍ ଆର୍ ବିକାଶ ଆଉ ଉନ୍ନତିର କଥା କହିସନ୍। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ତାଙ୍କ ଦୀର୍ଘାୟୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ ହଉ।
ତେବେ ଯାହା କହୁଥିଲେ ବହୁତ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେମାନେ ବହୁତ କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେବେ କଣ କହିବା, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ 34ଟା ଘୋଷଣା ହେଲା ପରେ ଆମରଟା ଘୋଷଣା ନାହିଁ ଏବଂ ଆମର ପ୍ରିୟ ବିଧାୟକ ପଦ୍ମନାଭ ବେହେରା ତୁରନ୍ତ ବୀରମହାରାଜପୁର ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷଙ୍କୁ ଭେଟିଲେ ଏବଂ ଅନୁରୋଧ କଲେ ଏବଂ ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ବୀରମହାରାଜପୁରକେ କେତେ ଭଲ ପାଇସନ୍। ତୁରନ୍ତ ବୀରମହାରାଜପୁର NAC ଘୋଷଣା କଲେ। ଏଥିଲାଗି ଆମେ ପଦ୍ମନାଭ ବେହେରାଙ୍କୁ ବିଶେଷ କରି କୃତଜ୍ଞତା ଜ୍ଞାପନ କରିବୁ। ସେ ବୀରମହାରାଜପୁର ସର୍ବାଙ୍ଗୀନ ଉନ୍ନତି ଯେନ୍ ଦିନ ବିଧାୟକ ହେଇଛନ୍ ଆଉ କେନ୍ସି ବି ଗୋଟେ କାମ ନାଇଁ ଛାଡ଼ି ସବୁରେ ପଦ୍ମନାଭ ବେହେରାଙ୍କର ହାତ ଅଛେ ଏବଂ ତାଙ୍କ ଲାଗି ଆଜି ବୀରମହାରାଜପୁର ଓଡ଼ିଶାରେ ସବୁ ସର୍ବାଗ୍ରେ ରହିବା ଲାଗି ଯାଉଛି।
ଆଜ୍ଞା, କେତେ ଖୁସି ଅଛନ୍ତି, କଣ କହିବେ?
ବୀରମହାରାଜପୁର ଅଞ୍ଚଳବାସୀ ବହୁତ ଖୁସି ଅଛନ୍। ଏଥିରେ ଆମେ ବହୁତ ବହୁତ ମାନେ ଯେନ୍ଟାକି ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରମୁ, ବହୁତ କମ୍ ହେଇଯିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ଆମର 5T ଅଧ୍ୟକ୍ଷ ଏବଂ ମାନ୍ୟବର ବିଧାୟକ ପଦ୍ମନାଭ ବେହେରାଙ୍କୁ। ପଦ୍ମନାଭ ବେହେରା ହେଉଛନ୍ ବୀରମହାରାଜପୁରର ବିକାଶ ପୁରୁଷ। ସେ 2009ରୁ ଯେନ୍ ଦିନ ଆଇଲେ ବୀରମହାରାଜପୁର, ସେଦିନ ଆମର ବିକାଶ ଧାରା ବଜାୟ ରହିଛେ ଏବଂ ଗୋଟେ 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 କି ଯାହା ଯାହା ଦରକାର ଅଛି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାବି ପୂରଣ କରୁଛନ୍। ବହୁତ ବହୁତ ଧନ୍ୟବାଦ।
ତେବେ ଆଜ୍ଞା, ଖୁସି ଲହରୀ ଆଜି ନିଶ୍ଚିତ ଭାବରେ ଅଛି, କଣ କହିବେ, କାହାକୁ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ଆଜ୍ଞା, ଆପଣମାନେ ଜାଣିଥିବେ ଯେତେବେଳେ 34ଟା ଡିକ୍ଲେୟାର ହେଲା ସେତେବେଳେ ବୀରମହାରାଜପୁର ସ୍ଥାନ ନାଇଁ ପାଇ ଏବଂ ସେତେବେଳେ ସାରା ବୀରମହାରାଜପୁର ଦୁଃଖିତ ହେଇଗଲା ଏବଂ ବୀରମହାରାଜପୁର ଲୋକ ମ୍ରିୟମାଣ ହେଇଗଲେ ଯେ ବହୁତ ଦିନର ଦାବି ଆମର ପୂରଣ ହେଇନାହିଁ ବୋଲିକିରି। କିନ୍ତୁ ଯେତେବେଳେ ପଦ୍ମନାଭ ବେହେରା ଆମର ପ୍ରିୟ ବିଧାୟକ ଏ କଥା ଜାଣିଲେ, ସେ ସାଙ୍ଗେ ସାଙ୍ଗେ ନାଇଁ ଖାଇ ନାଇଁ ପିଇକିରି ଭୁବନେଶ୍ୱର ଗଲେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ବିକେ ପାଣ୍ଡିଆନକୁ ଭେଟିଲେ ଏବଂ ସେଇ ଜାଗାରେ ତାଙ୍କର ଦାବି ଉପସ୍ଥାପନା କଲେ ଯେ ଯଦି ଏଇଟା ଆମର ସମାଧାନ ନାଇଁ ହୁଏ, NAC ଯଦି ବୀରମହାରାଜପୁର ନାଇଁ ହୁଏ, ତାହେଲେ ବୀରମହାରାଜପୁରରେ ଘୋର ସଙ୍କଟ ଦେଖାଯିବା ଏବଂ ଲୋକମାନଙ୍କର ମନରେ ବହୁତ ବୀତସ୍ପୃହତା ସୃଷ୍ଟି ହେବା। ତେଣୁକରି ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଯିଏକି ବୀରମହାରାଜପୁର ସର୍ବାଙ୍ଗୀନ ଉନ୍ନତି ଲାଗି ଚାହିଁଛନ୍ ଏବଂ କରୁଛନ୍, ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକ ପଦ୍ମନାଭ ବେହେରାଙ୍କର କଥା ରଖିକିରି ସାଙ୍ଗେ ସାଙ୍ଗେ ଡିକ୍ଲେୟାର କଲେ ଏବଂ ଏତାର ଦ୍ୱାରା ସାରା ବୀରମହାରାଜପୁରରେ ଖୁସିର ଲହର ଛୁଟିଛେ। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବି ଯେ ବର୍ତ୍ତମାନ ବୀରମହାରାଜପୁରରେ ପଦ୍ମନାଭ ବେହେରା ହିଁ ଏକମାତ୍ର ନେତା ଏବଂ ଆସନ୍ତା ଦିନରେ ଆସନ୍ତା ନିର୍ବାଚନରେ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲିକିରି ଆମର ସମସ୍ତଙ୍କର ଆଶା ଏବଂ ବିଶ୍ୱାସ।
ଆଜ୍ଞା, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ସେ ଆଧାରରେ ଆଜି ବୀରମହାରାଜପୁରର ଦାବି ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ NAC ହିସାବରେ। ଆମର ମାନ୍ୟବର ବିଧାୟକ ପଦ୍ମନାଭ ବେହେରା, ସମ୍ମାନୀୟ କାର୍ତ୍ତିକ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ବୀରମହାରାଜପୁର ଜନସାଧାରଣ ତରଫରୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ପଦ୍ମନାଭ ବେହେରା ସାଙ୍ଗରେ ଅଛୁ, ବିଜୁ ଜନତା ଦଳ ସାଙ୍ଗରେ ଅଛୁ। ଜୟ ଜଗନ୍ନାଥ।
ତେବେ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, କଣ କହିବା ଆଜ୍ଞା, କେତେ ଖୁସି ଅଛନ୍ତି ବିଶେଷ କରି?
ଆମେ ଆମର NAC ଘୋଷଣା ହେବାରେ ଏତେ ଖୁସି ଯେ ଆମେ ଖୁସି ଲହରୀରେ ଭାସି ଯାଉଛୁ। ଆମର 4.5 କୋଟି ଜନତାଙ୍କର ଦୁଃଖର ସାଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଆମର 5T ଅଧ୍ୟକ୍ଷ ଆମର ଶ୍ରୀମାନ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍, ଆମର ବିଧାୟକ ପ୍ରିୟ ବିଧାୟକ ଆମର ପଦ୍ମନାଭ ବେହେରା, ତାଙ୍କର।
ତ ଲୋକମାନଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ସମସ୍ତେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି।